ନବକଳେବର।
କେମିତି ଲାଗିଲା ତମକୁ? କେତେ ଏକ୍ସାଇଟେଡ୍ ଅଛ?
ବହୁତ।
ବହୁତ ଭଲ ଲାଗିଲା। ଫିଲ୍ମରୁ କ'ଣ କିଛି ଶିଖିଲ ନା ନାଇଁ, ଖାଲି ଯାଇକି ମଜାମସ୍ତି କରିକି ଆସିଲ?
ବହୁତ ଜିନିଷ ଶିଖିଛି, ଯେମିତିକି ଆମ ହିଷ୍ଟ୍ରି ବିଷୟରେ ତ ଶିଖିଛି, ଆଉ ଆହୁରି ବହୁତ କିଛି ଶିଖିଛି। ଆଉ ଯେତେବେଳେ ଜଗନ୍ନାଥ ପୋଡ଼ୁଥିଲେ ବହୁତ ରାଗ ଲାଗିଲା, ମାନେ କି ମାରିବାର ବହୁତ ଇଚ୍ଛା ଥିଲା।
କାହାକୁ?
କଳାପାହାଡ଼।
କଳାପାହାଡ଼କୁ। କଳାପାହାଡ଼ ଉପରେ ରାଗ ଆସୁଛି ନା ଭଲ ପାଇବା ଆସୁଛି?
ରାଗ।
ରାଗ ଆସୁଛି। ଯଦି କଳାପାହାଡ଼ ଏବେ ତମ ସାମ୍ନାକୁ ଆସିଥାନ୍ତା, କ'ଣ କରିଥାନ୍ତ କହିଲ? ବାଡ଼େଇଥାନ୍ତ?
ଯଦି ଖଣ୍ଡାଟା ଭୁଷେଇଥାନ୍ତା, ତାହେଲେ ମୋର ଏବେ ମୁଁ ନଥାନ୍ତି।
କୋଉ ଫିଲ୍ମ ଦେଖିଲ?
ନବକଳେବର।
କେମିତି ଲାଗିଲା ତମକୁ?
ବହୁତ ଭଲ ଲାଗିଲା।
କ'ଣ ଶିଖିଲ ସେଠୁ?
ଆମ କଲଚର ବିଷୟରେ, ହିଷ୍ଟ୍ରି, ଆଉ ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରିବା, ଆଉ ଯିଏ ବି ଆମ ଜଗନ୍ନାଥଙ୍କୁ ପୁଣି ଥରେ ନେଇକି ପୋଡ଼ିବା, ତାକୁ ଆମେ ମାରିବା।
ପୁରୀ ଯାଇଛ ଜଗନ୍ନାଥ ମନ୍ଦିର? ଜଗନ୍ନାଥ ମନ୍ଦିର ଗଲା ବେଳକୁ ଆପଣଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ।
ଖୁସି ଲାଗେ। ତ ଏଇ ଜାଗାରେ ତମେ ଯେତେବେଳେ ଦେଖିଲ, ତ ସେଇ ଜାଗାରେ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା।
ଭଲ ଲାଗିଲା। ଆଉ କଷ୍ଟ ଲାଗିଲା?
ହୁଁ, ଆଉ ବହୁତ କଷ୍ଟ ଲାଗିଲା ଯେତେବେଳେ କଳାପାହାଡ଼ ଜଗନ୍ନାଥଙ୍କୁ ପୋଡ଼ିବାକୁ ଯାଉଥିଲେ।